ବ୍ରଣ ହେଇଯାଇଛି ଗରମରୁ। ଆପଣ ତ ହ୍ୱାଟ୍ସଆପ୍ର ବ୍ୟବହାର ନିହାତି ଭାବରେ କରୁଥିବେ, ଆଉ ହ୍ୱାଟ୍ସଆପ୍କୁ ୟୁଜ୍ କରିକି ଆପଣ ଆପଣଙ୍କ ଟୁଆଁ ଟୁଆଁ, ଆପଣ ଆପଣଙ୍କ ଟୁଆଁ ଟୁଇଁ, ମାଣ୍ଡୁ ଏମାନଙ୍କ ସହିତ ଚାଟିଂ ନିହାତି ଭାବରେ କରୁଥିବେ। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ଜଣାଇବାକୁ ଯାଉଛି, ଯଦି ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି ନା ଆପଣ ଛାଡ଼ ମାଣ୍ଡୁ ଟୁଆଁ ଟୁଇଁ ନୁହଁ, କାହାକୁ ବି ଯଦି ଆପଣ ହ୍ୱାଟ୍ସଆପ୍ରେ ଏଭଳି ମେସେଜ୍ ସେଣ୍ଡ କରିବେ, ତାପରେ କ'ଣ ହେବ, ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜି ଆମ ଭିଡ଼ିଓ ଲାଇକ୍ ଟାର୍ଗେଟ୍ ହେଉଛି ହେଇ 2000 ଲାଇକ୍ ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଏ ଟ୍ରିକ୍ଟା ତ ଆପଣ ସେମିତିରେ କରିପାରିବେନି, ଆପଣଙ୍କୁ ଏଥିପାଇଁ ଗୋଟେ ଛୋଟ ଆପ୍ଲିକେସନ୍ର ଆବଶ୍ୟକ ରହିଛି। ହେଲେ ଆପ୍ଲିକେସନ୍ ନାଁଟି କ'ଣ, ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପ୍ଲିକେସନ୍ଟି ଯେତେବେଳେ ଆପଣ ଡାଉନଲୋଡ଼୍ କରି ଓପନ୍ କରିବେ, ନେକ୍ସଟ ଆପଣଙ୍କ ଆଗରେ ଏଇଭଳି ଅପସନ୍ ରହିବ। ଏଠି ଦେଖନ୍ତୁ, ଆପଣଙ୍କ ଆଗରେ ଦୁଇଟି ବକ୍ସ ଦେଖିବାକୁ ମିଳିଯିବ। ଏଇଠି ଫାଷ୍ଟରେ ଆପଣ ଯାହାକୁ ବି କିଛି ବି ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଏଠି ଏଣ୍ଟର କରିନେବେ। ମନେକର ଆପଣ କାହାକୁ ଗୋଟେ ସେଣ୍ଡ କରିବାକୁ ଚାହୁଁଛନ୍ତି, "I love you" ଲେଖିକି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଲେଖିକି ପୁରା ପାନ ଫାନ ପତ୍ର ନଗେଇ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି। ଦେଖିପାରୁଥିବେ, ଏଇଟା ଲେଖି ସାରିଲା ପରେ ତଳେ ଆପଣଙ୍କ ଆଗରେ ଏଠି ବହୁତ ସାରା କୋଡ଼୍ ଦେଖିପାରୁଥିବେ ଜେନେରେଟ୍ ହେଇଗଲା। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠି କପିର ବି ଅପସନ୍ ଅଛି। ସିମ୍ପଲି ଆପଣ ଏବେ ଏଠି ଖାଲି କପି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏବେ ହ୍ୱାଟ୍ସଆପ୍ ଭିତରକୁ ଆସନ୍ତୁ। ଯାହାକୁ ବି ଆପଣ ସେଇ ସିକ୍ରେଟ୍ ମେସେଜଟି ସେଣ୍ଡ କରିବାକୁ ଚାହୁଁଥିଲେ ନା, ଖାଲି ସେଠି କ୍ଲିକ୍ କରିକି ସେଟାକୁ ସେଣ୍ଡ କରିଦିଅନ୍ତୁ। ସେଣ୍ଡ କଲା ପରେ ଦେଖିପାରୁଥିବେ ମେସେଜଟି କେଉଁ ଟାଇପ୍ରେ ତା ପାଖକୁ ସେଣ୍ଡ ହେଲା। ଆଉ ଯିଏ ବି ନା ଆପଣଙ୍କ ହ୍ୱାଟ୍ସଆପ୍ର ସେ ଚାଟ୍ ଭିତରେ ପଶିବ, ସେ ଦେଖିବାକୁ କ'ଣ ଏଠି ଗଣିତ ଶିଖୁଛୁ ନା କ'ଣ, 1 2 ପଢ଼ଉଛୁ ନା କ'ଣ, ଏଗୁଡ଼ା କ'ଣ ଲେଖା ହେଇଛି? କିନ୍ତୁ ଆପଣ ଯାହାକୁ ସେଣ୍ଡ କରିଥିବେ, ତାକୁ ଅଲରେଡ଼ି ଏ ଟ୍ରିକ୍ଟି କହିଦେଇଥିବେ। ଜାଣନ୍ତୁ, ଯାହାକୁ ବି ଆପଣ ସେଣ୍ଡ କରିଥିବେ, ତାକୁ ବି ଏ ଆପ୍ଲିକେସନଟି ଡାଉନଲୋଡ଼୍ କରିବାକୁ ପଡ଼ିବ ତା ଫୋନ୍ରେ। ତ ସିଏ ତାକୁ କହିବେ ଯେ ସିଏ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରିସାରିବା ପରେ, ଆପ୍ଲିକେସନ୍ ନାଁଟି କ'ଣ ମୁଁ ଆପଣ ଆଗକୁ ଜଣାଇଦେବି। ଆପ୍ଲିକେସନ୍ ଡାଉନଲୋଡ଼୍ କରିସାରିଲା ପରେ ଯେଉଁ ମେସେଜଟି ଆପଣ ସେଣ୍ଡ କଲେ, ସିଏ ତାକୁ ହୋଲ୍ଡ କରିକି ଧରିକି ଖାଲି କପି କରିନେବ। ଏବେ ଯେତେବେଳେ ସିଏ ସେଇ ଆପ୍ଲିକେସନ୍ ଭିତରକୁ ଆସିବ, ଆଉ ଏଠି ଯେଉଁ ଫାଷ୍ଟ ଯେଉଁ ଅପସନ୍ ଅଛି, ସେଠି କ୍ଲିକ୍ ନ କରିକି ସେକେଣ୍ଡ ଯେଉଁ ବକ୍ସ ଅଛି, ସିମ୍ପଲି ସେକେଣ୍ଡ ବକ୍ସରେ କ୍ଲିକ୍ କରିବ। ଆଉ ଯେଉଁଟା ଆପଣ ସେଣ୍ଡ କଲେ, ସେଇଟାକୁ ଖାଲି ଏଠି ସେ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ସେ ସିକ୍ରେଟ୍ ମେସେଜଟି ପୁରା ଶୋ କରିଯିବ, ଯାହାଟାକି ଆପଣ ଏଇଭଳି ଭାବରେ ଆପଣ ଚାହିଁଲେ କାହାକୁ ବି କିଛି ସିକ୍ରେଟ୍ ମେସେଜ୍ ସେଣ୍ଡ କରି ନେଇପାରିବେ। ଟେକ୍ସଟ କୋଡର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ଆଉ ଏଇ ଆପ୍ଲିକେସନ୍ଟି ଆପଣ ଦୁଇ ଜଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ।